ରାୟଗଡ଼ା ସହରରେ ଝାମୁ ଯାତ୍ରା ଓ ଘଣ୍ଟ ପର୍ବ ବା ଚୈତ୍ର ପର୍ବ ପ୍ରାରମ୍ଭ ହେଲା। ରାଣୀଖୁଡ଼ା ଫାର୍ମସ୍ଥିତ ମା ମଙ୍ଗଳା ମନ୍ଦିରରେ ଗତ 30/3/2023 ତାରିଖରୁ ରାମନବମୀ ଅବସରରେ ରାମଙ୍କ ଏପ୍ରିଲ ମାସ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ହୋମଯଜ୍ଞ, ରାମନାମ, ରାମଙ୍କ ବିବାହ, ସିଂହାସନ ଆରୋହଣ ଇତ୍ୟାଦି ପୂଜା ଅର୍ଚ୍ଚନା ଆଦି ନିତ୍ୟକର୍ମ ଚାଲିଛି। ଆଜି 1/4/2023 ତାରିଖ ଦିନ ଝାମୁଯାତ୍ରା ଘଣ୍ଟଯାତ୍ରା ଆରମ୍ଭ ହୋଇଥିଲା। ପାରମ୍ପରିକ ରୀତିନୀତିରେ ପ୍ରଥମେ ମହିଳାମାନେ କଳସ ଧରି ଜଳଯାତ୍ରା କରିଥିଲେ। ମନ୍ଦିର ପରିଚାଳନା ତରଫରୁ ମନ୍ଦିର ଲିଚୁମାଳ ଲଗାଇ ସୁନ୍ଦର ଭାବେ ସୁସଜ୍ଜିତ ହୋଇଛି। ଘଣ୍ଟଯାତ୍ରା ଆଗାମୀ ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ 5 ଦିନ ମା ମଙ୍ଗଳାଙ୍କ ପ୍ରତୀକ ଖଣ୍ଡା ମନ୍ଦିର ପରିସରରୁ ବାହାରି ସାରା ସହରର ପ୍ରତ୍ୟେକ ସାହି ପରିକ୍ରମା କରି ପୁଣି ମନ୍ଦିରରେ ପ୍ରବେଶ କରିବ। ଶେଷ ଦିନରେ ମାଙ୍କ ପୂର୍ଣ୍ଣାହୁତି ହେବ।
ମା ମଙ୍ଗଳାଙ୍କ ପୀଠରେ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମାଙ୍କର ପର୍ବ, ମାଙ୍କର ଘଟ ପର୍ବ ସବୁ ଟାଉନରେ ବୁଲିବେ। ଆଜି ମାଙ୍କର ପାଦ ଆସିବ। କାଲିଠାରୁ ମା ପୁରା ସବୁ ବାଦ୍ୟ ବାଜଣା, ଶଙ୍ଖ, ଭେରି, ତୁରି, ମହୁରୀ ଲୋକାଚାର ଉପରେ ମା ପୁରା ପରିଭ୍ରମଣ କରିକିରି ବୁଲିକିରି ଏମିତି 5 ଦିନ ପର୍ଯ୍ୟନ୍ତ ଯାତ୍ରା ନୀତିକାନ୍ତି ଆରମ୍ଭ ହେବ। ଘଟ ହାଣ୍ଡି ଧରିବା ପାଇଁ ସବୁ ଝିଅମାନେ ଆମର ସବୁ ରେଡ଼ି ହେଇଛନ୍ତି। ଆଉ ମାଆଙ୍କର ଧୂପ ଆଳତି ହେଇକିରି ମା ଏଠୁ ବାହାରିବେ, ଦିନ 4ଟାରେ ବାହାରିବେ, ରାତି 8ରେ ଆଉ ଥରେ ମାଆଙ୍କର ପୀଠରେ ଆସିକିରି ମା ପହଞ୍ଚିବେ। ୟା ଭିତରେ ରାମନବମୀ ଯାତ୍ରା 30 ତାରିଖରୁ ଆମର 9 ତାରିଖ ପର୍ଯ୍ୟନ୍ତ ପାଳନ ହେବ। 30 ତାରିଖରେ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରାହେଲା, ଦ୍ୱିତୀୟ ଦିନରେ ହୋମ ହେଲା। ଆଜି ତୃତୀୟ ଦିନରେ ରାମଚନ୍ଦ୍ରଙ୍କର ବିବାହର ପ୍ରସ୍ତାବ ସବୁ ଆରମ୍ଭ ହେବ, ଶେଷ ହେବ। ନବରାତ୍ରରେ 9 ଦିନ ଦିନ ପଟ୍ଟାଭିଷେକ ହେଇକରି ରାମଚନ୍ଦ୍ର ରଜା ହେବେ। ଏହିପରି ଭାବରେ ଆମର ସବୁ ମନ୍ଦିର ପରିଚାଳନାରେ ସବୁ ବନ୍ଦୋବସ୍ତ ଚାଲିଛି। ଆମର କମିଟି ସଭ୍ୟବୃନ୍ଦମାନେ ସବୁ ସହଯୋଗ, ଲୋକ ସବୁ ସହବାଜ, ବାଦ୍ୟ ବାଜନା, ଶଙ୍ଖ, ମହୁରୀ, ଭେରି, ତୁରୀରେ ମାଆଙ୍କର ଏଇଠି ସବୁ ଉତ୍ସବ ସବୁ ପାଳନ କରାଯାଉଛି ନୀତିକାନ୍ତି।
ମୁଁ ରାଜୁ ସାହୁ, ସଭାପତି ମା ମଙ୍ଗଳା ମନ୍ଦିର ପୂଜା କମିଟିର। ଆମର 30 ତାରିଖରୁ ପୂଜା ଆରମ୍ଭ ହେଲା ଶ୍ରୀରାମଙ୍କର ଜନ୍ମ ଉତ୍ସବ ପାଳନ କରିବା ପାଇଁ ବୋଲି 30ରୁ 9 ତାରିଖ ଯାଏଁ। ଆମର 30ରେ ଆରମ୍ଭ କରାଗଲା। ଆଉ ଆଜି ରହିଛି ତା ବିଶେଷ ରାମଙ୍କର ବିବାହ କାର୍ଯ୍ୟକ୍ରମ। ଏ ମଝିରେ ରହିଛି 1 ତାରିଖରୁ 5 ତାରିଖ ଘଟ ମାଆଙ୍କର ଘଟ ଯାତ୍ରା। ଆଜି ବି ପାଣି ଅଣା ହେବ ଏବେ 7:30 7ଟାରେ। ତାପରେ ମାଆଙ୍କର ପୂଜା ପ୍ରତିଦିନ ସହର ପରିକ୍ରମା ଅଛି। ଆମର ବିଶେଷ କାର୍ଯ୍ୟକ୍ରମ ରହିଛି ପଟ୍ଟାଭିଷେକ। ପଟ୍ଟାଭିଷେକ 9 ତାରିଖରେ ହେବ। 9 ତାରିଖରେ 3 ଯଜ୍ଞ ଅନୁଷ୍ଠିତ ହେବ। ଗୋଟେ ହେଉଛି ହୋମ ଯଜ୍ଞ, ଦ୍ୱିତୀୟରେ ଅନ୍ନ ଯଜ୍ଞ, ତୃତୀୟରେ ହେଉଛି ଆମର ଶ୍ରୀରାମଙ୍କ ରାମ ନାମ କାର୍ଯ୍ୟକ୍ରମ ରହିଛି। ଆମର 9 ତାରିଖରେ ସେଇଟା ପାଳନ କରାଯିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।